ହେ ଗାଇସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଟାଇମ୍ ଏବେ ହେଇଛି 6:28 ଆଉ ଏବେ ମୁଁ ବାହାରି ପଡ଼ିଲି ପୂଜା ଦେଖି। ମୁଁ ଆକ୍ଚୁଆଲି ରାସ୍ତାରେ ଭାବୁଥିଲି ଭିଡ଼ିଓ କରିବା ପାଇଁ, ବଟ୍ କ'ଣ ହେଉଛି ନା ରାସ୍ତାରେ ଏତେ ସାଉଣ୍ଡ ହେଉଥିବ, ତାପରେ ବି ଲାଇଟ୍ ଅନ୍ଧାର ହେଇଥିବ, ତ ସେଇ ଯୋଗୁଁ ଭାବିଲି କି ଘରୁ ଭିଡ଼ିଓ ଷ୍ଟାର୍ଟ କରିଦେବି, ତାପରେ ଯାହା ଯାହା ପୂଜାରେ କରିବି ସେଗୁଡ଼ା ଟିକେ ଟିକେ ସୁଟ୍ କରିବି। ଆଉ କ'ଣ, ପୂଜାରେ ତ ପ୍ରାୟତଃ ଏତେ କରିବା ମୁସ୍କିଲ ହେଇଯାଉଛି, କାରଣ ଆଜିକାଲି ବହୁତ ଚୋରି ହେଉଛନ୍ତି। ଭିଡ଼ିଓ କରୁଥିବ, କିଏ ଫୋନ୍ ଛଡ଼େଇକି ନେଇଯିବ, ସେଇଟା ମୋର ସବୁଠୁ ଫାଷ୍ଟ ଡର। ଆଉ ଡର ରହିବା ବି କଥା, କାରଣ ଯେତେ ଡର ରହିବ ସେତେ ଫୋନ୍ଟା ପାଖରେ ରହିବ। ଆଉ ଗୋଟେ ହେଲା ଦିଶୁ ଯାଉଛି ତ ସେ ଛୋଟ ଛୁଆ, ସେ ତ ମୋର ଭିଡ଼ିଓ କରିପାରିବନି, ମୋତେ ହିଁ କରିବାକୁ ପଡ଼ିବ। ଆଉ ମୋର ତ ହାତର ପ୍ରୋବ୍ଲେମ୍ ଜାଣିଥିବେ। ତ ଏବେ ଆମେ ବାହାରି ପଡ଼ିଛି ମୁଁ ବାସ୍, ଏବେ ସମସ୍ତେ ଆସୁଛନ୍ତି, ମୁଁ ଏବେ ଯିବି। ତ ଖାଇକି ସବୁ ବାସନ ପଡ଼ିଛି। ତ ଚାଲନ୍ତୁ, ମୁଁ ଏବେ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଉଛି। ଲାଇଟ୍ ହେଲା, ବନ୍ଦ ହେଇଗଲା। ସବୁ କିଛି ମନେ ଅଛି? ଚାବି ତାଲା କେଉଁଠି ରଖିଛି? ତାଲା ଚାବିଟା କେଉଁଠି ରଖିଛି? ଆକ୍ଚୁଆଲି ପୂଜାରେ ଗଲେ ମାନେ ଗୋଟେ ଜିନିଷ ନିହାତି ଦରକାର, ସେଇଟା ହେଲା ଦେଖନ୍ତୁ ହ୍ୟାଣ୍ଡବ୍ୟାଗ୍। ମୁଁ ହ୍ୟାଣ୍ଡବ୍ୟାଗ୍ କିଛି ଆଣିନି ଆଉ ଏବେ ଖୋଜିଲାକୁ ନାହିଁ। ତାଲା ପାଉନି, କେଉଁଠି ରଖିଲି? ଚାଲ, ମୁଁ ତାଲାଟା ଖୋଜିକି ଆପଣମାନଙ୍କ ସହିତ ଦେଖା କରୁଛି। ଦେଖନ୍ତୁ ଗାଇସ୍, ଫାଇନାଲି ତାଲା ପାଇଗଲି ମୁଁ। ଚାଲନ୍ତୁ। ଆଜି ଲିଟରାଲି ଆଜି ଏତେ ବର୍ଷା ଉଠେଇଥିଲା, ଏତେ ବର୍ଷା ଉଠେଇଥିଲା ଯେ ମୁଁ ଭାବିଲି ଆଜି ବୋଧେ ପୂଜା ଫୂଜା ଆମେ କିଛି ବୁଲି ପାରିବୁନୁ। ବଟ୍ ଯାହା ହଉ ଫାଇନାଲି, ବଟ୍ ଯାହା ହଉ ତାପରେ ବର୍ଷା ଇଏ ହେଇଗଲା, ଭାଙ୍ଗିଗଲା ବର୍ଷା। ତାଲା ପକେଇବା ବି ମୁସ୍କିଲ, ତାଲା ପକେଇବା। ଚାଲ, ମୁଁ ବାହାରି ପଡ଼ିଲି ପୂଜା ଦେଖି, ଆପଣମାନେ ବି ଚାଲନ୍ତୁ। ଇଏ ବାପରେ, ଏତେ ଭିଡ଼! ଦିଶୁର ମୋର ସିନା ପଶିଗଲୁ, ବଟ୍ ବାହାରିବା ପାଇଁ ବାଟ ପାଇଲୁନୁ। ଏଇଟା ଆମର ଯେଉଁଟା ବସଷ୍ଟାଣ୍ଡରେ ହେଇଛି, ସୀତାଙ୍କର ସ୍ୱୟଂବର ହେଇଛି, ସେଇ ଟାଇପ୍ର କିଛି କରିଛନ୍ତି, ବଟ୍ ବହୁତ ବଢ଼ିଆ ହେଇଥିଲା। ପଶିଗଲୁ ସିନା, ବାହାରିବା ପାଇଁ ବହୁତ କଷ୍ଟ। ଯୁଆଡ଼େ ଦେଖିଲେ ଆସିକି କ୍ଲାସ୍ 1ରେ ପାଠ ପଢ଼ିଲାନି, ବଟ୍ ଖେଳନାରେ ଜମାରୁ ତା'ର ଲୋଭ ଯାଇନି। ସବୁବେଳେ ମୋତେ କହିଲା ନା ସବୁ ଯୁଆଡ଼େ ବି ବୁଲିଲା ତା'ର ଖାଇବା ପିଇବାରେ ମାନେ ଯେତିକି ମନ ନାହିଁ, ତା'ର ଖେଳନା ନେବାର, ଖେଳନାରେ ତା'ର ବହୁତ ହି ମନ। ଆଉ ଟିକେ ଟିକେ ଜଷ୍ଟ ଛୋଟ ଛୋଟ କ୍ଲିପ୍ ସବୁ ଉଠେଇ ଦେଇଥିଲି। ଆଉ ଆମେ ଏଠି ଏବେ ଛିଡ଼ା ହେଇଯାଇଛୁ, ପୂଜା ବୁଲିବା ହେଇନି। ଏଠି ଟିକେ ଦିଶୁ କହିଲା ମକଟେଲ୍ ପିଇବା ପାଇଁ, ସେ ଯୋଗୁଁ ମୁଁ ଟିକେ ଛିଡ଼ା ହେଇକି ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ଭିଡ଼ିଓ କଲାକୁ ସମସ୍ତେ ଅନଉଥିଲେ, ଦେଖୁଥିଲେ ସବୁ। ତ ଆଜିକାଲି ଜାଣିଛନ୍ତି, ୟୁଟ୍ୟୁବ୍ ସବୁ କରୁଛନ୍ତି, ଯୁଆଡ଼େ ଗଲେ କ୍ୟାମେରା ଅନେଇକି ସବୁ ଅନଉଥିଲେ ବୋଲି ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗୁନଥିଲା। ତଥାପି ଆପଣମାନଙ୍କ ପାଇଁ ଯେତିକି ପାରିଲି, ଆସ୍ତେ ଆସ୍ତେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକି ଗୋଟେ ଭିଡ଼ିଓଟେ କରିଦେଇଛି। ବହୁତ ଦିନ ପରେ ଆଇସ୍କ୍ରିମ୍ ଖାଉଛି, ମୁଁ ଧରିକି ପିଉଥା। ଦିଶୁ, କେତେ ଆଇସ୍କ୍ରିମ୍ ଖାଅନି। ଗୋଟେ ଦିଶୁ ଖଣ୍ଡ ମାରିବ। ପୂଜାରେ ବୁଲିବା, ଆଇସ୍କ୍ରିମ୍ ଖାଇବନି, ହେଇପାରିବ? ଛିଡ଼ା ହେବା ଲୋକ କହୁଛନ୍ତି ଆମକୁ ଦେଖିକି। ଟିକେ ସମୟ ଛିଡ଼ା ହେଲେ କେତେ ଲୋକ ପଳେଇଲେ।
ତମର ତ ଲୋକ କେମିତି ହଉଛନ୍ତି?
ଦିଟା କି ଫାଳେ ଅଧେ।
ମା ନାନୀ, ଖାଇବା ଦୋକାନରେ ଲୋକ ଦେଖ, ଇଆଡ଼େ ଦେଖ, ଏଇଠି ନା ବୋଲି।
ସବୁଠେ ଏଇଟା ଦେଲନି, ଏଇଟା ଦେଲନି।
କୋଉଟା?
ଏ ଏଗୁଡ଼ା ତାଙ୍କ ନିଜର, ଏରା ପୂଜା କମିଟି ଦୋକାନ, ଏଗୁଡ଼ା କିଏ ନେଇପାରିବେ?
ଦିଦି, ମୋବାଇଲଟା ଦେଲୁ, ମୋବାଇଲଟା।
ଯିବା।
ଯେତେ କଲେ ବି କମ୍ ପଡ଼ିଯାଏ। ତ ମୋର ଆଉ ଧୈର୍ଯ୍ୟ ନଥିଲା ମାନେ ବସିକି ଭିଡ଼ିଓ କରିବାରେ, କାରଣ 2 ଲିଟର ପାଣି ବୋତଲ ଆଜି ବୋହି ଦେଇଥିଲି। ହାତ ପୁରା ଫୁଲିକି ଯାଇଛି। ଭାତ ଡାଲି କରିଥିଲି ଦିନରେ, ସେଇଟା ରଖିଦେଇଥିଲି। ଦ୍ୱିପହରେ ଆମେ ମା ଝିଅ ଭାତ ଡାଲି ଖାଇଦେଲୁ। ବଟ୍ ମୋ ହଜବେଣ୍ଡ ପୁରା ରାଗିକି ପୁରା ମୋତେ କହିଲେ କ'ଣ ନା ରୁଟି କରିବା ପାଇଁ। ରୁଟି କରିବା ମୋ ପାଖରେ ବିଲକୁଲ ସମ୍ଭବ ନଥିଲା। ପୁଣି ଏଇ ନାଇଟି ପିନ୍ଧିକି ମୁଁ ହୋଟେଲ ଯାଇଥିଲି, ଦିଶୁର ମୋର ରୁଟି ନେଇକି ଆସିଲୁ। ସେ ଟିକେ ମ୍ୟାନେଜ୍ କରିବା କଥା, ବଟ୍ ବିଲକୁଲ ମ୍ୟାନେଜ୍ କଲେନି। ଯେତେ କଲେ ବି ଆକ୍ଚୁଆଲି କମ୍ ପଡ଼ିଯାଉଛି। ମୁଁ ପୁରା ଆଜି ମନ ଦୁଃଖରେ ଶୋଇଛି, କାରଣ ମୋତେ ପୁରା ଟେନସନ୍ ଲାଗିଲାଣି ଯେ ମୋ ହାତ କାଲି ରାତି ପାଇଲେ କ'ଣ ହେବ, କାରଣ ହାତ ଫୁଲି ଯାଇଛି। ଏଇ ସମୟରେ ହାତକୁ ଯେତେ ରେଷ୍ଟ ଦେବ, ସେତେ ହାତ ଆସ୍ତେ ଆସ୍ତେ ରିକଭରି କରିବ। ଆଉ ଯେତେ କାମ କରିବି, ମୋ ହାତ ଆହୁରି ଡ୍ୟାମେଜ୍ ଆଡ଼କୁ ଯିବ। ତ ବାସ୍ ରହୁଛି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ।